ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ, ଜୟ ମା ସମଲେଇ, ଜୟ ମା ବିଲେଇ ଗଡ଼ିଆନ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଯେନ୍ମାନେ ଆମର ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ଆଉ ଆମର ସବସ୍କ୍ରାଇବର ଆଉ ଭିଉଅର୍ସ ମାନକେ ଆମର ଚ୍ୟାନେଲ୍ ଜିତୁ ସମ୍ବଲପୁରୀ ଟ୍ରାଭେଲ୍ ବ୍ଲଗ୍ସକେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ମୋର ଘର ଆଉ ଏଇଟା ପୂଜା ରୁମ୍ଟା। ଆଉ ଦିନେ ଘରଟା ବୁଲମା ଆଉ ସମସ୍ତଙ୍କର ସାଙ୍ଗେ ଭେଟ ହେମା। ଆଜି ଲେଟ୍ ହେଲାନ, ତ ଚାଲୁନ୍ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଟ୍ରାଭେଲ୍ ବ୍ଲଗ୍ ଆରମ୍ଭ କର୍ମା। ଯେନ୍ତାକି ଆମର ଇଣ୍ଟ୍ରୋ ବ୍ଲଗ୍ରେ ଆମେ କହିଥିଲୁ ଆମର ପାଖର ମନ୍ଦିର ଗୁଟେ ନୁ ଆରମ୍ଭ କର୍ମା। ତ ଚାଲୁନ୍ ଯିମା ଆମର ପାଖର ବହୁତ ପୁରୁଣା ଶିବ ମନ୍ଦିର, ଯେନେକି ମହାଦେବ ବାବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ କଚ୍ଛପ ସାଙ୍ଗେ ଇନେ ସିର୍ଜିନା ହେଇଛନ୍ ଆଉ ରୁଦ୍ରେଶ୍ୱର ମହାଦେବ ଭାବେ ଜୟପୁରଗଡ଼ ଗାଁ ଆରଖଣିନେ ସବୁଦିନ ପୂଜା ପାଉଛନ୍। ଆଉ ଫ୍ରେଣ୍ଡ, ମନ୍ଦିରଟା ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନନୁ 30 କିଲୋମିଟର ଆଉ ଆମର ମହୁଲପାଲି ଥାନାନୁ 10 କିଲୋମିଟର ଅଛି। ଫ୍ରେଣ୍ଡସ୍, ଏଇଟା ଆମର ଗାଁର ଜଗନ୍ନାଥ ମନ୍ଦିରଟା, ଯେନ୍ଟାକି ଏଖେନ୍ ବନା ହଉଛେ ନୂଆ ଆକାରନେ। ମନ୍ଦିରଟା ହେଇଗଲା ପରେ ବହୁତ ସୁନ୍ଦର ଦିଶବା। ମନ୍ଦିର ପ୍ରତିଷ୍ଠା ବେଲେ କହେମୁ, ସଭେ ଆସିବେ। ଏଇଟା ହଉଛି ଆମର ଗାଁର ବସ୍ ଷ୍ଟାଣ୍ଡଟା ଆଉ ଛକଟା। ଯେନ୍ ଫ୍ରେଣ୍ଡ ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ତୁ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, କାଁ କରି ବେଲେ ଆଗ୍କେ ଆମର ଯେନ୍ ବ୍ଲଗ୍ ସବୁ ଆସ୍ବା ତାର ନୋଟିଫିକେସନ୍ ଆପଣଙ୍କର ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଫ୍ରେଣ୍ଡସ୍, ବ୍ଲଗ୍ର ସବୁ ମଜା ନେବାର୍ ଲାଗି ଆମର ସାଙ୍ଗେ ଚ୍ୟାନେଲ୍ରେ ବନେଇ ରହୁନ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଗାଁର ନଦୀଟା ଆଉ ନଦୀର ନାଁ ହେଉଛି ଭେଡ଼େନ। ଆଉ ନଦୀଟା ବହି ଯାଇଛେ ଆମର ଝାରସୁଗୁଡ଼ା ଜିଲ୍ଲା ବୟାନଗର ପାଖେ ମା ରାମଚଣ୍ଡୀ ମନ୍ଦିର ପାଖେ ଇବ୍ ନଦୀନେ ମିଶିଛି। ଫ୍ରେଣ୍ଡସ୍, ଏଇଟା ଆମର ଗାଁର ଆମ୍ବୁରେଇ। ସବୁଆଡ଼େ ଆମ୍ ଗଛ ଅଛି ଇଆଡ଼େ, ବହୁତଟେ ଆମ୍ ଗଛ ଥିଲା। ଏଇଟା ଆମର ଗାଁର ପାର୍କଟା, ତାର ସାଇଡ଼୍ ନେ ଅଛି ଛୋଟ ପାର୍କ ଗୋଟେ। ଆଉ ବହୁତ ପୁରୁଣା ବେଲୁ ଏଇ ଆମ୍ ଗଛ ଯାକ ଅଛି, ରଜା ଅମଲରୁ। ଆଉ ଏଇଟା ଆମର ଗାଁର ଛୋଟ ଶିବ ମନ୍ଦିର ଗୋଟେ। ଏଇଟା ଏଖେନ୍ ଛୋଟ ଆକାରରେ ଅଛି ମନ୍ଦିରଟା। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ବାହାରମା ଏଖେନ୍। ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚିଗଲା ଏଖେନ୍ ଛତିପୋଷ ଛକ। ଇନୁ ରାଇଟ୍ ସାଇଡ୍ ଆମକେ ଯାଇକି ଲାଗ୍ବା। ଇନୁ ଲେଫ୍ଟ ସାଇଡ୍ ଗଲେ ମହାପାତ୍ର ବଲଣ୍ଡା, ତୁରେଇ, ବାବୁନି ଖିମାଲ ଏସବୁ ଯିମା। ଆଉ ଫ୍ରେଣ୍ଡସ୍, ଆମେ ଯିମା ରାଇଟ୍ ସାଇଡ୍ ଆଡ଼େ ଲାଙ୍ଗପୋଷ ଗାଁ ଦେଇକିରି। ଏଠାନୁ ଫ୍ରେଣ୍ଡ ଆମେ ରାଇଟ୍ ସାଇଡ୍ ଦେଇ ଯିମା। ଫ୍ରେଣ୍ଡସ୍, ଦେଖୁନ୍, ବଡ଼ି ଗୋଟେ ମହୁଲ ଉଣଉଛେ। ଆଉ ଏଇ ବର୍ଷ ମହୁଲ ବହୁତ ଜୋର ହେଇଛେ। ଯାହାର ମହୁଲ ଗଛ ଅଛି ବେଲେ ସମସ୍ତେ ଯାଇ ଯାଇକିରି ସକାଳୁ ମହୁଲ ଉଣଉଛନ୍। ଆଉ ଦେଖମା ବାଟେ ଗଲା ବେଲେ କେନ୍ତା ମହୁଲ ଉଣଉଛନ୍। ବହୁତ ଜୋର ମହୁଲ ପଡ଼ିଛେ। ଏଇଟା ଲାଙ୍ଗପୋଷ ଗାଁର ପାଏନ୍ ଘର ପହଞ୍ଚିଗଲା ଆମେ। ଏଠାନୁ ସବୁଆଡ଼େ ଲାଙ୍ଗପୋଷ ଗାଁକେ ପାଏନ୍ ସପ୍ଲାଏ ହେସି। ଏଇଟା ଲାଙ୍ଗପୋଷ ଗାଁଟା। ଫ୍ରେଣ୍ଡସ୍, ଇନୁ ମନ୍ଦିରଟା ଆଉ 6-7 କିଲୋମିଟର ରହିଲା। ଏ ଲାଙ୍ଗପୋଷ ଗାଁର ମଣ୍ଡପଟା ବନା ହଉଛି ଏଇଟା। ଏଇଟା ଲାଙ୍ଗପୋଷ ଗାଁର ପ୍ରାଥମିକ ବିଦ୍ୟାଳୟଟା। ରୋଡ ଦୁଇ ସାଇଡ୍ ଆଡ଼େ ଖାଲି ଗଛ। ଏଇ ଅଞ୍ଚଳଟା ବହୁତ ଜଙ୍ଗଲ ବାଗିର ଥିଲା, ବାକି ଏଖେନ୍ ସବୁ ସରିଗଲାନ। ଏଇଟା ଲାଙ୍ଗବାହାଲ ଛକ କହେସନ୍ ଏଟାକେ। ଏଇଟା ଆମର ଲୟଗୁରା ଛକ। ଏଠାନୁ ଆମେ ରାଇଟ୍ ସାଇଡ୍ ଦେଇ ଯିମା ଲୟଗୁରା ଛକନୁ। ଆଗକେ ଗଲେ ରାଜବନ୍ଧ ଗାଁ। ଆଉ ଦେଖୁନ୍, ଲୋକମାନେ କେନ୍ତା ମହୁଲ ଉଣଉଛନ୍।
ନିଆଁ ଜାଲି ଜାଲିକିରି। ଏଇଟା ରାଜବନ୍ଧ ଗାଁର ପାଏନ୍ ଘରଟା। ଏଠାନୁ ଏଖେନ୍ ଆମେ ରାଇଟ୍ ସାଇଡ୍ ଦେଇ ଯିମା, ହେଲେ ମନ୍ଦିର ଏରିଆ ଭିତରକେ ଆମେ ଢୁକି ଯିମା ସେନୁ। ଏଇଟା ମନ୍ଦିରର ଗେଟ୍ଟା। ଏখানে ଆମେ ଏଇଟା ଢୁକଲା ମନ୍ଦିର ଭିତରକେ। ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚିଗଲା ମନ୍ଦିରକେ ଏଖେନ୍। ଏଇଟା ମନ୍ଦିରଟା, ଏଇଟା ନଅଟା ମନ୍ଦିର ଅଛି ଏଇ ସିଧାନେ। ଏଇଟା ଆମର ଗଣେଶଙ୍କର ମନ୍ଦିର। ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମନ୍ଦିର। ଏଇଟା ରାଧାକୃଷ୍ଣଙ୍କର ମନ୍ଦିର। ଏଇଟା ମା ସମଲେଇଙ୍କର ମନ୍ଦିର। ଏଇଟା ରମ୍ଭା ଦେବୀଙ୍କର ମନ୍ଦିର। ଏଇଟା ଭୈରବଙ୍କର ମନ୍ଦିର। ଏଇଟା ସଙ୍କଟମୋଚନ ହନୁମାନଙ୍କର ମନ୍ଦିର। ଏଇଟା ଆମର ଶନୀଶ୍ୱର ମହାପ୍ରଭୁଙ୍କର ମନ୍ଦିର। ଯେନ୍ ଫ୍ରେଣ୍ଡ ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, କାଁ କରି ବେଲେ ଆଗ୍କେ ଆମର ଯେନ୍ ଭିଡ଼ିଓ ସବୁ ଆସ୍ବା ତାର ନୋଟିଫିକେସନ୍ ଆପଣଙ୍କ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆଉ ଫ୍ରେଣ୍ଡ, ଏଇଟା ହଉଛେ ମା ତାରିଣୀଙ୍କର ମନ୍ଦିର। ତ ଚାଲୁନ୍ ଫ୍ରେଣ୍ଡସ୍, ନଦୀନୁ ପହିଲେ ପାଏନ୍ ଆନି ଆସ୍ମା ଆଉ ପରିବେଶର ସୌନ୍ଦର୍ଯ୍ୟଟା ଦେଖିଦେମା। ନଦୀଟା ଫ୍ରେଣ୍ଡସ୍ ଆମର ଗାଁ ଆଡ଼ୁ ବହି ଆସିছে। ଆଉ ଇ ଜାଗାନେ ବହୁତ ଶାନ୍ତି ଲାଗ୍ସି, ବହୁତ ଥଣ୍ଡା ଲାଗ୍ସି। ଫ୍ରେଣ୍ଡସ୍, ଇଟା କାଏଁ ଫୁଲ୍ ଗଛ ଏ କହେବେ, କମେଣ୍ଟରେ ବତାବେ ଇଟା କେନ୍ ଫୁଲ୍ ଗଛ ଏ। ଆଉ ଫ୍ରେଣ୍ଡ, ଆମର୍ ସାମ୍ନା ଆଡ଼େ ନଦୀ ଆର ଖଣି ଅଛି ଜୟପୁରଗଡ଼ ଗାଁ। ଆଉ ଫ୍ରେଣ୍ଡ, ବର୍ଷା ଦିନେ ଏ ବାଟେ ଡଙ୍ଗା ଥିକେ ଯାଇକି ଲାଗ୍ସି। ଆଉ ଡଙ୍ଗାଟା ଅଛି ଦେଖିଲେ ସେଠାନେ ଅଛେ। ଜୟପୁରଗଡ଼ ଶିବ ମନ୍ଦିରକେ। ଆଉ ଏଖେନ୍ ଯିମା, ମନ୍ଦିରଟା ଟିକେ ଦେଖିଦେମା ଆଉ ମନ୍ଦିରର ଇତିହାସ ବି ଟିକେ ଜାନିଦେମା। ଆଉ ଏଠାନର ମନ୍ଦିରଟା ବହୁତ ପୁରୁଣା ମନ୍ଦିର। ଆଉ ଏଠାନେ ସୋମବାର ଦିନ ମାନକେ ଭକ୍ତମାନଙ୍କର ବହୁତ ଭିଡ଼ ହେସି ଆଉ ଅନ୍ୟାନ୍ୟ ଦିନ ମାନକେ ବି ଭିଡ଼ ହେସି, ବାକି ବେଶୀ ଭିଡ଼ ହେସି ଏଠାନେ ସୋମବାର ଦିନ ମାନକେ। ଆଉ ଆମର ଶିବରାତ୍ରି ହେଲା ଆଉ ଆମର ଶ୍ରାବଣ ସୋମବାର ଯାକ ହେଲା, ଶ୍ରାବଣ ମାସେ ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ ଏଠାନକେ। ଆଉ ଚାଲୁନ୍ ଯିମା ଏଖେନ୍ ମନ୍ଦିର ଭିତରକେ, ଗମ୍ଭୀରା ଭିତରୁ ଦ୍ୱାଦଶ ଲିଙ୍ଗକେ ଟିକେ ଦର୍ଶନ କରିଦେମା। ଆଉ ତାରପରେ ଆମେ ମନ୍ଦିରର ପୂଜକ ପୂଜାରୀ ଯେ ଯିଏ ଅଛନ୍ ସେମାନକେ ପଚାରିକିରି ବୁଝିଦେମା ମନ୍ଦିରର ଇତିହାସ ବାବଦ ଟିକେ। ଆଉ ଚାଲୁନ୍ ଯିମା, ଦେଖିଦେମା ମନ୍ଦିର।
ଧର୍ମାୟ ନମଃ, ବାମପାର୍ଶ୍वे ज्ञानाय ନମଃ, ନାଭ୍ୟୋ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ।
ସ୍ୱାଗତମ୍।
ନର ନାରାୟଣ ଜଗତ ମଙ୍ଗଳ କର, ଜୟ କର।
ଓಂ ନାଗ ଦେବଦେବସେ ସ୍ଥାନେ ସ୍ଥିରୋ ଭବଃ। ପୂଜସ୍ୟାମି। ଅବଗୁଣ୍ଠନ ମୁଦ୍ରାବୃଦ୍ଧିକରଣम्।
ଚାଲୁନ୍, ଏଖେନ୍ ମନ୍ଦିରର ପୂଜକ ଯିଏ ଅଛନ୍ ଆମର ପଞ୍ଚାନନ ମହାପାତ୍ର ଆଜ୍ଞା, ଆଉ ଆମର ପୁରଖା ଅଛନ୍ ରବି ମହାପାତ୍ର ପୂଜାରୀ, ତାଙ୍କେ ପଚାରିକିରି ବୁଝମା ମନ୍ଦିରର ଇତିହାସ ବାବଦ ଟିକେ, କେନ୍ତା ହେଇଛେ ମନ୍ଦିର, କେତେ ପୁରୁଣା ଏ। ଚାଲୁନ୍ ଯିମା। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଓಂ ନମଃ ଶିବାୟ ଦେବାନ ପ୍ରଭୁ। ଓಂ ପ୍ରଥମଂ ଚ ମହାଦେବ, ଦ୍ୱିତୀୟଂ ଚ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସ, ଷଷ୍ଠେ ଦେବଦେବସ୍ୟ, ସପ୍ତମେ ନୀଳକଣ୍ଠ, ଅଷ୍ଟମେ କାମନାଶନಂ, ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ, ଏକାଦଶେ ରୁଦ୍ରେ ନାମ, ଦ୍ୱାଦଶ ଶିବମୁଚ୍ୟତେ। ଏତାନି ଶିବ ନମାମି ତ୍ରିକାଲ ମୁଚ୍ୟତେ। ଓಂ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ। ଜୟ କର ରୁଦ୍ରେଶ୍ୱର ବାବା, ନମୋ ଶିବାୟ।
ଆଉ ଆମେ ମନ୍ଦିରର ଇତିହାସ ବାବଦ ଟିକେ ଜାନବାର୍ ଲାଗି ଚାହୁଁଛୁ, ମନ୍ଦିର କେନ୍ତା ହେଇଛେ ଆଉ ମନ୍ଦିରର ଇତିହାସ ବାବଦ ଆମକେ ଟିକେ ବତାବେ ଟିକେ।
ଆଜ୍ଞା, ଏଇଟା ତ ବହୁତ ପୁରାତନ ପୁରା ମନ୍ଦିର। ଏଇଟା କାହିଁ ରାଜାଡ଼ି ଅମଳର ମନ୍ଦିର। ହେତେବେଲେ ସେ ଦେବଗଡ଼ ରାଜା କିଏ ଥିଲେ କି?
ଦେବଗଡ଼ ରାଜା ଥିଲେ, ଭାନୁଗମ ରାଜା ଥିଲେ।
ଏଇଟା ବହୁତ ପୁରାତନ ମନ୍ଦିର। ଏ ମନ୍ଦିର 500-700 ବର୍ଷ ବହୁତ ପୁରୁଣା ମନ୍ଦିର। ଇନେ ଶିବ ବାବା ଦ୍ୱାଦଶ ଲିଙ୍ଗ ଜ୍ୟୋତିର୍ଲିଙ୍ଗ ହିସାବରେ ସେମାନେ ପୂଜା ପାଉଛନ୍। ଆଉ ଏଇଟା ବହୁତ 500-700 ବର୍ଷର ପୁରୁଣା ମନ୍ଦିର। ଏଇଟା ପୁରା ବହୁତ ଘୋର ଜଙ୍ଗଲ ଥିଲା। ଇନକେ ଲୋକ ବି ହେନ୍ତା ଯାତାୟାତ ବି ତାଙ୍କର ନି ହଉଥିଲା। ହେ ଟାଇମ୍ ଥି ଦେବଗଡ଼ ରାଜା ଇନେ ଥିଲେ। ହେଲେ ଇନେ ଗୋଟେ ଗୋଟଟେ ଗାଏ ବଲଦ ଏନ୍ତା ଚରୁଥିଲା। ହେଲେ ଯେତ୍କି ଧୁକା ପବନ, ବର୍ଷା ପାନି, ଝଡ଼ ତୋଫାନ ହେଲେ ବି ସେ ଗାଏ ଆସିକି, ସେ କଲା ଗାଏ, କାଲି ଗାଏଟେ ଥିଲା, ସେ କାଲି ଗାଏ ଆସିକିରି ଇନେ କ୍ଷୀର ଦଉଥିଲା। ହେଲେ ଏନ୍ତା ଦିନ ବିତିଲା, ସେ ଗାଏ ଡେଲି ଆସୁଥିଲା। ହେଲେ ହେନ୍ତା ସେ ଚରୁଆ ସେନୁ ଗୋଟେ ଦିନ ଅନୁମାନ କଲା, ଆଚ୍ଛା ଇ ଗାଏଟା ଇନେ ସବୁ ତ ଗାଏ ବଲଦ ସବୁ ଅଛନ୍, ହେଲେ ଇ କାଲି ଗାଏଟା ହେନକେ ଇ ଜଙ୍ଗଲ ଭିତରେ ସବୁଦିନ କାଁ କରିକି ଯିସି? ସେଟା ସେନୁ ସେ ଅନୁମାନଟା କରଲା। ଆଉ ଦିନେ ମୁଇଁ ଯିସି ତ ସେ କେନ୍କେ ଯାଉଛେ, କାଁ କରିକି ଯାଉଛେ ଯେ ଟିକେ ଯିସି ଥିଲା। ସେନୁ ଯେତେକ୍ଷଣେ ଆସିଲା ସେ ଗାଏ ସେ କ୍ଷୀର ଦଉଛେ, ସେନେ ସେ ସେନୁ ଦେଖିଲା ଯେ ସେନେ ଦ୍ୱାଦଶ ଲିଙ୍ଗ ବାହାରିକିରି କଚ୍ଛପ ଅବତାର ତାଙ୍କର କଚ୍ଛପ ପିଠନେ ପାଦୁକା ଅଛି ଆଉ ସେଟା ଭାଉରେ ଦ୍ୱାଦଶ ଲିଙ୍ଗ ଅଛି। ସେନ ଇଏ ଦେଖି ପକାଲେ କି ଇ ଚରୁଆ ଚମକି ଗଲେ, ପ୍ରଭୁ ତୁମେ ଇନେ ଅଛ ଆଉ ହେଥିଲାଗି ଇ କାଲି ଗାଏଟା ଡେଲି ଆସୁଛେ, ମୁଇଁ ହେତ୍କି ଦିନ ମୁଇଁ ଅନୁମାନ କରି ନି ପାରିଲି, ଆଜକା ମୋର୍ କଣ୍ଠେ ବସଲା ବୋଲିକିରି ମୁଇଁ ଆଜକା ତମକୁ ଦର୍ଶନ ମୁଇଁ ପାଇପାରିଲି, ମୋର୍ ଜୀବନ ସାର୍ଥକ ହେଇଗଲା ବୋଲିକି ସେ ଦର୍ଶନ କଲା। ଆଉ ସେ ପୁରା କାନ୍ଦି ଗଗେଇ ପକାଲା। ଆଉ ସେନୁ ଇଟା ମୁଇଁ ରାଜାକେ ଇ କଥାଟା ଯାଇକିରି କହିବି ବୋଲିକି ଗଲା। ସେନୁ ଇଏ ଗଲା, ସେନୁ ରାଜାକେ ଇ କଥାଟା ଜଣାଲା। ଆଚ୍ଛା, ମତେ ବି ଦିନେ ସପନ ହେଇଥିଲା, ସେ ରାଜାକେ ଯେନ୍ଟା କହିଲେ ସେ ଚରୁଆକେ, ମତେ ବି ଦିନେ ସପନ ହେଇଥିଲା ଯେ ମୁଇଁ ଜଙ୍ଗଲ ଭିତରେ ଅଛେ ଆଉ ମୁଇଁ ଇନେ ପୂଜା ପାଇବି ଆଉ ମୋର୍ ଲାଗି ତୁଇ ଯେନ୍ତା ହେଲେ ଗୋଟେ ସୁବିଧା କର ବୋଲିକିରି ମହାପୁରୁଷ ସେଟା କହିଥିଲେ। ସେ ରାଜା, ଯାହା ହଉ ତୁମେ ପାଇଗଲ, ମୁଇଁ ହେଟା ଖୋଜୁଥିଲି ଯେ ମୁଇଁ ପାଇ ନି ପାରିଲି, ତୁମେ ପାଇଗଲ, ଆଉ ଏ କାଲି ଗାଈଟା ହଉଛେ ମୋର୍ ମା ବୋଲିକିରି ସେ ସେନୁ ଫେର୍ ସେନୁ ତାର ସୈନ୍ୟ ସାମନ୍ତ ଧରିକିରି ଆସିକିରି ସେନୁ ସେ ଚରୁଆକେ ଧରିକି ସାଙ୍ଗେ ସେ ଚରୁଆ ସାଙ୍ଗେ ଆସିଲେ। ଆଉ ଦେଖିଲେ ଯେ ପ୍ରକୃତରେ ଦ୍ୱାଦଶ ଲିଙ୍ଗ ଅଛନ୍, ସେନୁ ପୂଜା ପାଉଛନ୍, କଚ୍ଛପ ମଝିନେ ଅଛେ, କଚ୍ଛପ ପିଠିନେ ପାଦୁକା ପାଏନ୍ ଅଛେ। ସେନୁ ହେ ପ୍ରଭୁ, ତୁମେ ମକେ ହେତ୍କି ଦିନ ସ୍ୱପ୍ନ ଦଉଥିଲ, ମୁଇଁ ଜାଣିପାରୁଥିଲି ମୁଇଁ, କିନ୍ତୁ ଜାଗାଟା ମୁଇଁ ଜାଣି ନି ପାରୁଥିଲି ଇ ଘୋର ଜଙ୍ଗଲ। ଆଜକା ଇ କାଲି ଗାଈ ମୋର୍, ଇ ଗାଈ ମାତା ମତେ ଆଜକା ସବୁ ଇଏ କରିଦେଲା, ଇ ଚରୁଆ ମୋର୍ ସବୁ ଆଜକା ମୋର୍ ଦେଖେଇଦେଲେ ବୋଲିକିରି କହିଲେ। ଆଉ ସେନେ ହେତେ ଘନେ ଟାଲ ଛପର ଦେଇକିରି ଗୋଟେ କୁରିଆ ହିସାବରେ ମହାପ୍ରଭୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହିସାବରେ ସେମାନେ ପୂଜା ପାଉଥିଲେ। ସେନୁ ଏନ୍ତା ଗଲା କିଛି ବରଷ, 50, 70, 80 ବରଷ, 200, 250 ବରଷ ଏନ୍ତା ଗଲା। ଆଉ ସେନୁ ଇ ଗୁରୁଆ ଇ ପାଖ ଗାଁ, ଇ ଜୟପୁର, ଆମର ଇଟା ଜୟପୁରଗଡ଼ ଗାଁ, ଇ ପାଖର ଗାଁ ଗୁରୁଆ କହେସନ୍, ସେନ ଗୋଟେ କାପୁ ବୁଢ଼ୀ କହେସନ୍, ସେ ଅଛି। ଆଚ୍ଛା, କାପୁ ବୁଢ଼ୀ ବିଷୟ ତ ମୁଇଁ ହେତେ ଜାନିନି। ମୋର୍ ବଡ଼ ଭାଇ ଅଛନ୍, ସେ ବଡ଼ି କେନ୍ତା କେନ୍ତା ଇଏ କରିକିରି, କେନ୍ତା ଇଏ କରିକିରି ଆସିକିରି ସେମାନେ ଦାନ କରିଛନ୍, ସେମାନେ ସେଟା କହିବେ।
ପୂର୍ବେ ଆମର ଅଜା ମାନଙ୍କର ଅମଲ ଥି ଆମେ ବି ସେଟା ସେମାନେ କହିବାର ନୁ ଜାଣୁଛୁ ଯେ ସେ କାପୁବୁଢ଼ୀ ତାଙ୍କର କୂଳେ ପୁଅ ଝିଅ ହେଲାନି। ସେ ଯେତେକ୍ଷଣେ ଆସିକିରି ଶିବଙ୍କର ପଇରନ୍ ପଡ଼ିଲେ, 21 ଦିନ ଦିନେ ଦିନେ ହେଲା, ଶିବ ସେମାନଙ୍କୁ ହୁକୁମ ଦେଲେ ଯେ କହିଲେ ଶିବ ଯେ ତୁ ଚାହୁଁଛୁ ପୁଅ ଝି, ସେ ପୁଅ ଝି ମୁଇଁ ହେଲି ତୋର ପୁଅ, ଆଉ ଗୁଛରା ନା ତୁଇ ଲକ୍ଷ୍ମୀକେ ଯା ଦେବୁ ବନେଇଦେବୁ ତାର ମନ୍ଦିର, ସିଏ ହେବା ତୋର ଝିଅ, ଆଉ ମୁଇଁ ଜୟପୁରଗଡ଼ନେ ମୁଇଁ ରୂଦ୍ରେଶ୍ବର ବାବା ମୁଇଁ ତୋର ପୁଅ, ତୁ ଏଇଟା ତୋର ବର ନେଇକିରି ଯା ବୋଲିକିରି ଯେତେକ୍ଷଣେ ଶିବ କହିଦେଲେ, ସେ ସେନୁ ଉଠିକିରି ଗଲା, ଯାଇକିରି ସେ ମନ୍ଦିର ଦୁଇଟା ମନ୍ଦିରକେ ଆରମ୍ଭ କରିକି ବସଲା। ଏଇଟା ମୁଇଁ ପୂର୍ବରୁ ଯାହା ମୁଇଁ ପାଇଛେ, ଏତିକି ମୁଇଁ ପାଇଛେ।
ଇନର ମନ୍ଦିର ବହୁତ ପୁରୁଣା ଏ। ଆଉ ଏଠାନେ ଆମର ମହାଦେବ ବାବା 12 ଜ୍ୟୋତିର୍ଲିଙ୍ଗ ହିସାବରେ କଚ୍ଛପ ସାଙ୍ଗେ ଏଠାନେ ସିର୍ଜିନା ହେଇଛନ୍ ଆଉ ଏନେ ପୂଜା ପାଉଛନ୍। ଆଉ ମନ୍ଦିରର ଲୋକ କଥା ଆଉ ଇତିହାସ ଜିନିଷଟା କହୁଛେ, ଗୋଟେ ଗୌଡ଼ ବୁଢ଼ା ଗୋଟେ ଥିଲା, ସେ ଜୟପୁର ଗାଁର ଆର ଖଣ୍ଡକେ ସବୁଦିନ ଗାଏ ବଲ ଚରେଇ କାଜେ ଆନୁଥିଲା। ହେଲେ ସେ ଭିତରେ ଗୋଟେ କଲା ଗାଏ ଗୋଟେ ଥିଲା। ଆଉ ସେ କଲା ଗାଏଟା ଏଖେନ୍ ମହାଦେବ ବାବା ଯେନେ ପୂଜା ପାଉଛନ୍, ସେ ଜାଗାଟା ପହିଲେ ଝୁଇଣ ହେଇକିରି ଥିଲା। ଏ ଜାଗାଟା ବହୁତ ଜଙ୍ଗଲ, ଘଞ୍ଚ ଜଙ୍ଗଲ ହିସାବରେ ଥିଲା। ଆଉ ସେ ଯାଇକିରି ସେନେ ଠିଆ ହେଇଦେଲେ ଗୁରସ୍ ଆପେ ଆପେ ତାମାନେ ଝରି ପଡ଼ୁଥିଲା। ସେ ଜିନିଷଟା ଥରେ ସେ ଗୌଡ଼ ବୁଢ଼ା ଦେଖିଲା ଆଉ ଇ ଖବରଟା ଯାଇକିରି ଗାଁନେ ତାଙ୍କର କହେଲା ସେ ଯେ ଏନ୍ତା ଏନ୍ତା ମହାଦେବ ବାବା ସେଠାନେ କଲା ଗାଏ ସେଠାନେ ଗୁରସ୍ ଦଉଛେ ପଥର ଉପରେ। ତ ଇ ଖବରଟା ଗଲା ଦେବଗଡ଼ ରାଜା ନିକି। ଆଉ ସେତିକି ବେଳେ ଦେବଗଡ଼ ରାଜା ଥିଲେ ମହାରାଜ ଶ୍ରୀ ଭାନୁଗଙ୍ଗ ଦେବ। ଆଉ ସେ ଆସିଲେ, ଦେଖିଲେ, ଆଉ ଏଠାନେ ସେ ଟାଇମ୍ନେ ଯେନ୍ତା ହେଇପାରିଲା ଚାଲ ଛପର ଆକାରରେ ମନ୍ଦିରଟା ବନେଇଦେଲେ। ଆଉ ମହାଦେବ ବାବା ଏଠାନେ 700-800 ବରଷ ହେଇଗଲାନ ଏଠାନେ ପୂଜା ପାଉଛନ୍। ଆଚ୍ଛା ପଞ୍ଚାନନା, ଆମର ଏଠାନେ ପୂଜାରୀ କିଏ ଥିଲେ?
ଆଜ୍ଞା।
ପହିଲ ପୂଜାରୀ କିଏ ଥିଲେ?
ଆଜ୍ଞା, ଇନେ ପହେଲ ପୂଜାରୀ ଅନିରୁଦ୍ଧ ମହାପାତ୍ର, ଯେନ୍ଟା କି ମୋର୍ ଅଜାର ତାଙ୍କର ବାପା। ଆଉ ଗୋଟେ ପୂଜାରୀ କିଏ ଆଣିଥିଲେ, ସେଟା ଧନେଶ୍ୱର ମହାପାତ୍ର। ସେଟା ଯେହେତୁ ସେମାନେ ଜାତି ବନ୍ଧୁ ହିସାବରେ ରହେ ବୋଲିକିରି ଫାଷ୍ଟ କରି ଦୁଇ ଘର ଆଣିଥିଲେ।
ତ ଆମର ଅନିରୁଦ୍ଧ ମହାପାତ୍ର ଆଉ ଧନେଶ୍ୱର ମହାପାତ୍ର ହଉଛନ୍ ପହିଲ ପୂଜାରୀ।
ପହିଲ ପୂଜାରୀ ହେଲେ ସେମାନେ ଆସିକିରି ସେମାନେ ପୂଜା କଲେ। ସେନୁ ଦୁଇ ଘରନୁ ଇଟା ଆମେ ଚାରି ଘର ଏଖେନ୍ ହେଇଛୁ। ଆଉ ଇଟା ଆମେ ଏଖେନ୍ ଚାରି ଭାଇ ଆମେ ଏଖେନ୍ ପୂଜା କରୁଛୁ ଜାତି ବନ୍ଧୁ ହିସାବରେ।
ଇଟା ହଉଛି ମା ଭୈରବୀଙ୍କର ମନ୍ଦିର। ଆଉ କେନ୍ତା ଲାଗଲା ବ୍ଲଗ୍ଟା କମେଣ୍ଟରେ ବତାବେ। ଆଶା କରୁଛେଁ ବ୍ଲଗ୍ଟା ଭଲ ଲାଗିଥିବା। ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, କାହିଁକି ବେଲେ ଆଗକେ ଆମର ଯେନ୍ ଭିଡ଼ିଓ ସବୁ ଆସବା ତାର ନୋଟିଫିକେସନ୍ ଆପଣଙ୍କ ନିକେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ମିଳିଲେ ଆମର ଚ୍ୟାନେଲ୍ ଜିତୁ ସମ୍ବଲପୁରୀ ଟ୍ରାଭେଲ୍ ବ୍ଲଗ୍ସକେ ଆହୁରି ଆଗକେ ନେମା। ଫ୍ରେଣ୍ଡସ୍, ବ୍ଲଗ୍କେ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଭେଟ ହେମା ନୂଆ ଜାଗା ଗୁଟେ ନେ। ଜୟ ହିନ୍ଦ, ଜୟ ମା ବିଲେଇ ଗଡ଼ିଆନ।